ଆଜି ଆମେ ନବମ ଅଧ୍ୟାୟ ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟଟିକୁ ବୁଝିବା। ଏଥିରେ ଆମର ଅଛି, ପ୍ରଥମେ ଅଛି ତ୍ରିଭୁଜ। ତୁମେମାନେ ଆଗରୁ ମଧ୍ୟ ତ୍ରିଭୁଜ ବିଷୟରେ ପଢ଼ିଛ, ପଞ୍ଚମରେ ପଢ଼ିଛ, ଷଷ୍ଠରେ ମଧ୍ୟ ତୁମର ଆଗରୁ ପଢ଼ାଇ ସାରିଛି। ତଥାପି ତୁମର ଯେହେତୁ ଏ ବିଷୟରେ ଅଛି, ତେଣୁ ମୁଁ ଆଉଥରେ ତୁମକୁ ସେ ବିଷୟରେ ଟିକେ କହିଦେଉଛି। ଦେଖ, ଏଇଟା ହେଉଛି ଆମର ଗୋଟେ ତ୍ରିଭୁଜ। ତ୍ରିଭୁଜ ତୁମେ ସଂଜ୍ଞା ଆଗରୁ ଜାଣିଛ। ଏଥିରେ ଆମର କେତୋଟି ରେଖାଖଣ୍ଡ ଅଛି? ତିନୋଟି ରେଖାଖଣ୍ଡ ଅଛି, ଏ ବି, ବି ସି ଆଉ ଗୋଟେ ହେଲା ସି ଏ। ତେଣୁ ଆମେ ତ୍ରିଭୁଜର ସଂଜ୍ଞା କହିପାରିବା, ତିନୋଟି ରେଖାଖଣ୍ଡ ଦ୍ୱାରା ଗଠିତ ଏକ ଆବଦ୍ଧ ଚିତ୍ର ହେଉଛି ଏକ ତ୍ରିଭୁଜ। ତାହେଲେ ତ୍ରିଭୁଜରେ କେତୋଟି ବାହୁ ଅଛି ନା ତିନୋଟି ବାହୁ ଅଛି। ଆମେ ଯେଉଁ ତିନୋଟି ରେଖାଖଣ୍ଡ କହିଲେ, ଏଇଟା ହେଉଛି ତ୍ରିଭୁଜର ତିନୋଟି ବାହୁ। ସେଇଭଳି ଭାବରେ ତ୍ରିଭୁଜର ତିନୋଟି ଶୀର୍ଷବିନ୍ଦୁ ଅଛି। ଏଠି ଆମେ ଦେଖିପାରୁଛେ ଏ, ଆଉ ଗୋଟେ ହେଲା ବି, ଆଉ ଗୋଟେ ହେଲା ସି, ତିନୋଟି ଶୀର୍ଷବିନ୍ଦୁ। ସେଇଭଳି ଭାବରେ ତ୍ରିଭୁଜରେ ତିନୋଟି କୋଣ ଅଛି। ଗୋଟେ ଏ କୋଣ ବା ତାକୁ ଆମେ ବି ଏ ସି ବୋଲି ନାମକରଣ କରିଥାଉ। ସେଇଭଳି ଆଉ ଗୋଟେ ହେଲା ବି କୋଣ ବା ଯାହାକୁ ଆମେ ପୁରା ନାମରେ ଦେଇଥାଉ ଏ ବି ସି। ଆଉ ଗୋଟେ ହେଲା ସି କୋଣ ବା ଯାହାକୁ ଆମେ ବି ସି ଏ ବା ଏ ସି ବି ମଧ୍ୟ କହିପାରିବା। ତାହେଲେ ଆମେ ଜାଣିଲେ ଯେ ଗୋଟେ ତ୍ରିଭୁଜର ତିନୋଟି ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷବିନ୍ଦୁ ଅଛି। ହେଲା, ତାପରେ ଆମେ ଦେଖିବା ତ୍ରିଭୁଜ କେତେ ପ୍ରକାରର। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜ ହେଉଛି ତିନି ପ୍ରକାର: ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଆଉ ଗୋଟେ ହେଲା ବିଷମବାହୁ ତ୍ରିଭୁଜ। ତାପରେ ଆମେ ଏଇଟା ମଧ୍ୟ ତୁମର ଆଗରୁ କହିସାରିଛି। ସମବାହୁ ତ୍ରିଭୁଜ କ'ଣ? ସମବାହୁ ଅର୍ଥାତ୍ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଯଦି ସମାନ ଥିବ, ତାହେଲେ ଆମେ ତାକୁ କହିବା ସମବାହୁ ତ୍ରିଭୁଜ। ସେଭଳି ସମଦ୍ୱିବାହୁ ତ୍ରିଭୁଜ କ'ଣ? ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ଯଦି ସମାନ ହେଇଥିବ, ତାହେଲେ ତାକୁ ଆମେ କହିବା ସମଦ୍ୱିବାହୁ ତ୍ରିଭୁଜ। ଆଉ ଗୋଟେ ଆସିଲା ବିଷମବାହୁ ତ୍ରିଭୁଜ। ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ ହୋଇଥିଲେ ତାକୁ ଆମେ କହିବା ବିଷମବାହୁ ତ୍ରିଭୁଜ। ଏଇଟା ହେଲା ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜର ଶ୍ରେଣୀ ବିଭାଗ। ତାପରେ ସେମିତି ଦେଖିବା, କୋଣର ପରିମାଣ ଅନୁଯାୟୀ ମଧ୍ୟ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। କୋଣର ପରିମାଣ ଅନୁସାରେ ତ୍ରିଭୁଜ ହେଲା ତିନି ପ୍ରକାର: ସମକୋଣୀ ତ୍ରିଭୁଜ, ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ତୁମେ ଜାଣିପାରୁଥିବ, ସମକୋଣୀଟା ନାଁ ଆସିଲା ସମକୋଣରୁ। ସମକୋଣ ଅର୍ଥାତ୍ ହେଲା 90 ଡିଗ୍ରୀ। ଯେଉଁ ତ୍ରିଭୁଜରେ ଗୋଟିଏ କୋଣ ସମକୋଣ ଥାଏ, ତାହାକୁ କହିବା ସମକୋଣୀ ତ୍ରିଭୁଜ। ତାପରେ ଆସିଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ, ତାକୁ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣ ମାନେ କ'ଣ? ସୂକ୍ଷ୍ମକୋଣ ହେଉଛି କ'ଣ? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଲା ସୂକ୍ଷ୍ମକୋଣ। ତାପରେ ଆସିଲା ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜରେ କ'ଣ ଥାଏ ନା ଗୋଟିଏ ସ୍ଥୂଳ କୋଣ ଥାଏ, ତାକୁ କହିବା